ଭାବିଥିଲି ଭାବନାକୁ ସିନା ବାହା ହେଇପାରିବିନି, କିନ୍ତୁ ତା ସହିତ ଚତୁର୍ଥୀଟା ନିଶ୍ଚୟ କରିବି। ଆଜି ଯଦି ସୂର୍ୟା ପଣ୍ଡା ସବୁ କିଛି ସତ ମାନିଯାଏ ତାହେଲେ ଭଲ କଥା, ତା ନହେଲେ ଭାବନା ପାଇଁ ସୂର୍ୟା ପଣ୍ଡାଟାକୁ ମରୁ ମରୁ ମାରିଦେବି।
ନାଇଁ ପୋଲିସ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ସୂର୍ୟାର କିଛି ଦୋଷ ନାହିଁ ପୋଲିସ ବାବୁ, ସେ ନିର୍ଦ୍ଦୋଷ।
ଚୁପ୍! ସୂର୍ୟା ପଣ୍ଡା ତା ନିଜ ମୁହଁରେ ମାନିସାରିଛି, ସେ ଭାବନାକୁ ମାରିସାରିଛି।
ସେ ମିଛ କହିଛି ପୋଲିସ ବାବୁ।
ଆଉ ସତଟା ହଉଛି ତୋରି ପ୍ରେମରେ ପଡ଼ି ସୂର୍ୟା ପଣ୍ଡା ଭାବନାକୁ ମାରିଦେଇଛି।
ନାଇଁ ଆଜ୍ଞା।
ନାଇଁ ଆଜ୍ଞା ନୁହେଁ, ହଁ ଆଜ୍ଞା। ଏଇ ଶୁଣ, କଥାରେ ଅଛି, ସ୍ତ୍ରୀ ଯେତେ ସୁନ୍ଦର ହେଲେ ବି ପ୍ରେମିକା ପାଖରେ ଆଉ କେତେ। ତୋରି ପାଇଁ ସୂର୍ୟା ପଣ୍ଡାଟା ପଥଭ୍ରଷ୍ଟ ଅଛି, ତୋରି ପାଇଁ ସୂର୍ୟା ପଣ୍ଡା ଭାବନା ଭିତରେ ପାଚେରୀ ଠିଆ ହେଇଛି, ତୋରି ପାଇଁ ସୂର୍ୟା ପଣ୍ଡା ଭାବନାକୁ ମାରିଦେଇଛି, ତା ନହେଲେ ମାରିକି କୋଉଠି ପୋତି ଦେଇଛି।
ନାଇଁ, କେମିତି କହିବି ଆଜ୍ଞା? ସତ କଥାଟା ଚାହିଁଲେ ବି ମୁଁ କହିପାରୁନି। ସୂର୍ୟାଟା ମତେ ରାଣ ଦେଇଛି, ଆଉ ଏକଥା ବି କହିଛି ଯେ ସତ କଥା ସବୁ ତୁ କହିଦିଏ, ତ ସେ ମହିପନ୍ତ ରସରେ ଆତ୍ମହତ୍ୟା କରିବ।
ପୋଲିସ ମାଡ଼ରେ କେତେ ବଡ଼ ବଡ଼ ଅପରାଧୀଙ୍କର ପ୍ୟାଣ୍ଟ ଓଦା ହେଇଯାଇଛି। ସୂର୍ୟା ପଣ୍ଡାଟା ଏଯାଏଁ ପୋଲିସ ମାଡ଼ ଖାଇନି। ଆଜି ଯଦି ସତ ମାନିଯାଏ ତାହେଲେ ଭଲ କଥା, ତା ନହେଲେ ଏଠୁ ଯିବ ଜେଲ୍, ଜେଲରୁ ଫାଶୀ, ଫାଶୀରୁ ତା ଡେଡ୍ ବଡିଟା ସିଧା ତା ଘରକୁ ଚାଲିଯିବ।
ନାଇଁ, ନାଇଁ ପୋଲିସ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ସୂର୍ୟାର କିଛି ହେଇଗଲେ ଆଉ କାହାର ସିନା କିଛି କ୍ଷତି ହବନି, ହେଲେ ପ୍ରିୟଙ୍କାଟା ବଞ୍ଚି ପାରିବନି ପୋଲିସ ବାବୁ, ବଞ୍ଚି ପାରିବନି ସେ।
ବାବାରେ ବାବା, ନା ନା, ଏତେ ପ୍ରେମ ତମ ପ୍ରେମ ତ ପୁରା କେଦାର ଗୌରୀ ପ୍ରେମ।
ପୁରାଣରେ ରହିବାକୁ ଇଚ୍ଛା ନାହିଁ ବାବୁ, କି ଇତିହାସରେ ରହି ଅମର ହବାର ସ୍ୱପ୍ନ ବି ଦେଖିନି। ଏ ନିଶ୍ୱାସ ଚାଲିଥିବା ଯାଏ ଏ ଆଖି ଖାଲି ସୂର୍ୟାକୁ ଖୋଜୁଥିବ, ସେତିକି ମୋର ଶେଷ ଇଚ୍ଛା ବାବୁ, ଶେଷ ଇଚ୍ଛା ମୋର।
ଏ ଶୁଣ, ମୁଁ ତ ସବୁ କଥା ବୁଝୁଛି, କିନ୍ତୁ କଣ କରିବି କହ, ମୁଁ ପୁରା ନାଚାର। ଶୁଣ, ତୁ ସୂର୍ୟା ପଣ୍ଡାକୁ ଦେଖିବାକୁ ଯାଉନା, ତାହେଲେ ଦେଖ ସୂର୍ୟା ପଣ୍ଡା କେମିତି ହାତ ଗୋଡ଼ ବନ୍ଧା ହେଇ ଝୁଲା ହେଇଛି। ଦେଖ,
ସୂର୍ୟା,
3 ଦିନ ହେଲା କିଛି ଖାଇନି। ପୋଲିସ ମାଡ଼ ଖାଇ ଖାଇ ତା ଦେହ ହାତ କେମିତି ଲହୁ ଲୁହାଣ ହେଇଯାଇଛି।
ସୂର୍ୟା,
No entry. ମୋ ବିନା ପରମିଶନରେ ଭିତରକୁ ଯିବା ମନା। ବରଂ ଏଇଠି ଠିଆ କହ, ସୂର୍ୟା ପଣ୍ଡା ଭଲରେ ଭଲରେ ସତ ମାନିଯାଉ। ଯା ଯା।
ସୂର୍ୟା ରେ, ଏ ସୂର୍ୟା, ମୋ ପ୍ରିୟଙ୍କା କହୁଛି, କେତେ ଆଉ କଷ୍ଟ ସହିବୁ ରେ ତୁ? ତୁ କଣ ଜାଣିନୁ ଏଠି ଗାନ୍ଧିଜୀକୁ ଗୁଳି ଖାଇ ମରିବାକୁ ହୁଏ? ଏଠି ଠାକୁରମାନଙ୍କୁ ଭକ୍ତମାନଙ୍କ ଦାନକୁ ଅପେକ୍ଷା କରିବାକୁ ପଡେ। ଏଠି ଭଗବାନ ଶ୍ରୀକୃଷ୍ଣଙ୍କୁ ଜରା ଶବର ମାନେ ମାରନ୍ତି, ପର୍ଯ୍ୟାପ୍ତ ରାମଚନ୍ଦ୍ର ମାନେ ସରଯୂ ନଦୀକୁ ନେଇ ଆତ୍ମହତ୍ୟା କରନ୍ତି। ତୋତେ କେହି ମନେ ରଖିବେନି ରେ ସୂର୍ୟା, ତୁ ମହାପୁରୁଷ ହନି, ସତ କଥା କହିଦେ। ମୁଁ ଜାଣେ ପୋଲିସ ବାବୁ, ଇଏ ମୋ କଥା ଜମା ବି ଶୁଣିବନି। ମୁଁ କହୁଛି ପୋଲିସ ବାବୁ, ସେ ନିର୍ଦ୍ଦୋଷ, ତାକୁ ଆପଣ ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ତାକୁ ଛାଡ଼ି ଦିଅନ୍ତୁ।
ମୋ ମା, ମୁଁ ତୋତେ ହାତ ଯୋଡ଼ି କହୁଛି ଆଉ ଭଲରେ କହୁଛି, ଏଠୁ ପଳେଇ ଯା। ତୁ ମତେ ଯାହା ଭାବୁଛୁ ନା, ମୁଁ ସେମିତି ପିଲା ଜମା ନୁହଁ। ମୁଁ ବହୁତ ଭଦ୍ର ଘରର ପିଲା। ମୋ ବାପା ତୋତେ ଭଲରେ କହୁଛି, ଏଠୁ ପଳେଇ ଯା, ଯା।
ମୋ ସୂର୍ୟାକୁ ଛାଡ଼ି ଦିଅନ୍ତୁ।
ଯା, ପଳେଇ ଯା ଏଠୁ, ଯା।
ଏ ପୋଲିସ ବାବୁ,
ତୁ ମତେ ଯାହା ଭାବୁଛୁ ମୁଁ ସେମିତି ପୋଲିସ ବାଲା ଜମା ନୁହଁ। ମୋ ମା ପା ତତେ ଭଲରେ କହୁଛି, ଏଠୁ ପଳେଇ ଯା, ମୋ ଦ୍ୱାରା କାମ ହବନି। ମୋ ମା ପା, ଯା ବାହାରେ।
ମୁଁ ଆପଣଙ୍କ ହାତ ଯୋଡୁଛି ପୋଲିସ ବାବୁ, ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏଇ ବାହାରେ କହୁଛି। ଶୁଣ ଶୁଣ, ମୋ କଥା ଟିକେ ଶୁଣ, ମୁଁ ଭଲରେ କହୁଛି, ଭଲରେ କହୁଛି, ବାହାରେ
ଏଇ ଯୋଗୁଁ ମୋ ସୂର୍ୟାକୁ ଛାଡ଼ି ଦିଅନ୍ତୁ, ଏଇ ଯୋଗୁଁ ମୋ ସୂର୍ୟାକୁ ଛାଡ଼ି ଦିଅନ୍ତୁ।
ବାହାର।
ଆଉ କଣ ନେବେ କହୁନାହାନ୍ତି?
ବାବାରେ ବାବା, ଦେଇପାରିବୁ? ଯାହା ମାଗିବି ଦେଇପାରିବୁ? ନା ନା, ତୁ ପାରିବୁନି। ଯା, ପଳେଇ ଯା, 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 ଯା।
ଆଉ ମନେ କରିବେନି ଆଜ୍ଞା? କୁହନ୍ତୁ, କଣ ନେଲେ ମୋ ସୂର୍ୟାକୁ ଛାଡ଼ି ମାରିଦେବେ? କଣ ନେଲେ ମୋ ସୂର୍ୟାକୁ ଛାଡ଼ିଦେବେ? କୁହନ୍ତୁ ପୋଲିସ ବାବୁ, କୁହନ୍ତୁ।
ସେଇଥିପାଇଁ ତତେ କହୁଛି ଏଠୁ ପଳେଇ ଯା। ଏଥର ବୁଝିପାରିଲୁ? ଯା ଯା।
ଆଦୌ ମନା କରିବେନି ଆଜ୍ଞା? ଯଦି ସେତିକି ନେଲେ ଆପଣ ମୋ ସୂର୍ୟାକୁ ଛାଡ଼ିଦେବେ, ତାହେଲେ ମୁଁ ଆପଣଙ୍କ କଥାରେ ରାଜି ପୋଲିସ ବାବୁ, ରାଜି ମୁଁ।
ବାବାରେ ବାବା, କୋଉ କଥା? ନା ନା, କୋଉ କଥା? ମୁଁ ତ ତୋତେ ଏଠି କିଛି କଥା କହିନି। ଏଇ ମୋ ମା କାହିଁକି ମତେ ଫସେଇବାକୁ ଚେଷ୍ଟା କରୁଛୁ କହିଲୁ? ଦେଖ, ମୁଁ ବହୁତ ଭଦ୍ର ଘରର ପିଲା, ତୋତେ କହିଲି ନା, ଭଲରେ କହୁଛି, ତୁ ପଳେଇ ଯା। ମୋ ମା ପା, ଯା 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 ଯା। ଏଇ ଶୁଣ, ଆଉ ଏକଥା ବି ଭଲ ଭାବରେ ଜାଣିଛି, ନାରୀଙ୍କୁ ଛୁଇଁଲେ ପାପ। ପଳେଇ ଯା, ମୋ ମା ଭଲରେ କହୁଛି, ପଳେଇ ଯା।
ମୁଁ ଏ ପାଖ କବାଟ ଦେଇଦେଉଛି, ଆପଣ ସେ ପାଖ କବାଟ ଦେଇଦିଅନ୍ତୁ।
କାହିଁକି ଗପୁଛୁ ଆଗ?
ଯାଆନ୍ତୁ ପୋଲିସ ବାବୁ, ଆସନ୍ତୁ ପୋଲିସ ବାବୁ। ଏ ଦେଖନ୍ତୁ, ଏଠିକି କେହି ଆସିବେନି, କେହି କିଛି ଜାଣିବେନି।
ଶୁଣ, ମୋ କଥା ଶୁଣ।
ଡେରି କରନ୍ତୁନି ପୋଲିସ ବାବୁ, ଆସନ୍ତୁ।
ରହ, ମୁଁ ଖାଲି ଦେଖେ ନିଶ୍ୱାସଟା କୋଉ ଆଡ଼େ ଚାଲିଛି। ନା, ଶୁଭ। ନିଶ୍ୱାସଟା ଡାହାଣ ପଟେ ଚାଲିଛି ମାନେ ଶୁଭ। କିନ୍ତୁ ମତେ ସତ କହ, କାହା ପାଖରେ ତୁ କିଛି କହିବୁନି ତ?
କାହାକୁ କହିବେ ଆଜ୍ଞା? କିଏ ଅଛି? କଣ କହିବି? ମୁଁ ପରା ମୋ ନିଜ ଇଚ୍ଛାରେ ମୋ ଇଜ୍ଜତକୁ ଆପଣଙ୍କୁ ଟେକି ଦଉଛି। ଡେରି କରନ୍ତୁନି ପୋଲିସ ବାବୁ, ଏଠିକି କେହି ଆସିବେନି, କେହି କିଛି ଜାଣିବେନି। ଆସନ୍ତୁ ପୋଲିସ ବାବୁ, ଏଇ ଦେଖନ୍ତୁ, ମୋ ନିଜ ହାତରେ ନିଜ ଶାଢ଼ୀକୁ ମୁଁ ଖୋଲି ଦଉଛି।
ହ୍ୟାଲୋ ହ୍ୟାଲୋ, କଣ କହିଲୁ? କଣ କହିଲୁ? ଭାବନାକୁ ତୁ ଭାଇ, କଥାଟା ଆଉ ଟିକେ ପୂର୍ବରୁ କହିପାରିଲୁନି? ନା, ନ କହିଛୁ ଭଲ ହେଇଛି। ଯଦି ଆଉ ଟିକେ ପୂର୍ବରୁ କହିଥାନ୍ତୁ ନା, ଦେଶୀ କୁକୁଡ଼ାର ଝୋଳଟା ଜମା ପାଟିରେ ବାଜି ନଥାନ୍ତା। ହଉ, ମୁଁ ତୋ ସହିତ ପରେ କଥା ହେବି, ରଖ। ଶୁଣ, ତୋ କଥା ଅନୁସାରେ ମୁଁ ଆଜି ସୂର୍ୟା ପଣ୍ଡାକୁ ଛାଡ଼ି ଦେଉଛି। ତୁ ବି ଯେମିତି ତୋ କଥା ରଖ। ତୋ କଥା ଅନୁସାରେ ତୁ ଯଦି ତୋ କଥା ନ ରଖୁ, ତାହେଲେ ସୂର୍ୟା ପଣ୍ଡା ସହିତ ତତେ ବି ଏନକାଉଣ୍ଟର କରିଦେବି। ବାପା ରେ ବାପା।